माता की जय! जवान जय जवान! भारत माता की, भारत माता की! ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ! ଭାରତ ମାତା କି!
ଜୟ ମୋଦି ସରକାର ଜିନ୍ଦାବାଦ! ଜୟ ମୋଦି ସରକାର ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଗଡ଼ିଆ ତୁଠଠାରୁ ଆରମ୍ଭ କରି ଗାଁ ପିଣ୍ଡି ଏବଂ କୋଠଘର, ଗାଁ ମୁଣ୍ଡରେ ଥିବା ବୁଢ଼ା ବରଗଛ ମୂଳେ ସବୁଠାରେ ଆଲୋଚନାର ଚକ୍ରର କେନ୍ଦ୍ରବିନ୍ଦୁ ଅପରେସନ୍ ସିନ୍ଦୁରର କଥା। ଭାରତ ସରକାର ଦେଇଛନ୍ତି ଉଚିତ ଜବାବ। 9ଟି ଜାଗାରେ ପାକିସ୍ତାନର ଆତଙ୍କବାଦୀଙ୍କର ଠିକାସ୍ଥଳକୁ ଉଡ଼େଇ ଦିଆଯାଇଛି। କେଉଁଭଳି ରହିଛି ଗାଁ ଗହଳିରେ ଚର୍ଚ୍ଚା, କେଉଁଭଳି ଭାବରେ ଆଲୋଚନା କରୁଛନ୍ତି ଏବଂ ଏ ଯେଉଁ ଆତଙ୍କବାଦୀଙ୍କୁ ଦିଆଯାଇଥିବା ଉଚିତ ଶିକ୍ଷାରେ ଗାଁ ଗହଳିର ନିରୀହ ଲୋକମାନେ କ'ଣ ଭାବୁଛନ୍ତି? ଯଦି ଯୁଦ୍ଧ ହୁଏ ଭୟ ଲାଗୁଛି କି? ଏବଂ ପୂର୍ବ ପ୍ରସ୍ତୁତ ଅନୁସାରେ ଭାରତ ସରକାରଙ୍କର ଏ ନିଷ୍ପତ୍ତିକୁ କେତେ ଆଲୋଚନା ଭିତରକୁ ନେଉଛନ୍ତି? ସିଧାସଳଖ ଆମେ ପିପିଲିର ବନ୍ତଳ ସିଂ ଛକ ନିକଟରେ ରହିଛୁ ଏବଂ ଗଡ଼ିଆ ତୁଠରେ ଗୋଟେ ପଟେ ଗାଧୁଆ ଚାଲିଛି, ଅନ୍ୟପଟେ ଗଡ଼ିଆ ତୁଠରେ ଆଲୋଚନା ଚାଲିଛି ଆମର ଦେଶର କଥା। ଯେହେତୁ ବିଶ୍ୱରେ ସ୍ୱତନ୍ତ୍ର ଏକ ପରିଚୟ ଆସିଛି ଏବଂ ପୁରା ବିଶ୍ୱରେ ଭାରତର ଯେଉଁ ଆକ୍ରମଣ କରାଯାଇଛି ପାକିସ୍ତାନର ଆତଙ୍କବାଦୀଙ୍କର ଅଡ଼ାସ୍ଥଳୀକୁ, ତା ଉପରେ ଆଲୋଚନା। ଆଜ୍ଞା, ଏଭଳି ଯେଉଁ ଘଟଣା କେମିତି ଦେଖୁଛନ୍ତି? ଗାଁ ଗହଳିରେ ଆମର ଆଲୋଚନା, ଏ ଘଟଣାକୁ ଜାଣିଲା ପରେ ଆମକୁ ମଧ୍ୟ ମକଡ୍ରିଲ୍ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଆଲର୍ଟ କରାଯାଇଛି। କିଛି ଭୟଭୀତ କି? ୟାକୁ କେମିତି ଦେଖୁଛନ୍ତି?
22 ତାରିଖରେ ଆଜ୍ଞା ଯେଉଁ ପୁଲୱାମାରେ ଯେଉଁ ଆଟାକ୍ ହେଲା, ଏଇଟା ଅତି ନିନ୍ଦନୀୟ ଘଟଣା। ସେମାନେ ଜାତି ପଚାରିକିରି ଜଣ ଜଣକିରି ସ୍ତ୍ରୀ ଆଗରେ ତାଙ୍କ ସ୍ୱାମୀକି ଯେଉଁ ପ୍ରକାର ମାରିଲେ, ବର୍ବରୋଚିତ କାର୍ଯ୍ୟ କଲେ, ସେଥିପାଇଁ ସବୁ ଦେଶବାସୀ ସମସ୍ତେ, ଆମ ଗାଁ ଖାଲି ନୁହଁ, ସବୁ ଭାରତର ସବୁ ଲୋକ ମର୍ମାହତ ଏବଂ ସେମାନଙ୍କର ମନରେ ବହୁତ ରାଗ ଆକ୍ରୋଶ କୋହଳୁଥିଲା ଭିତରେ ଭିତରେ, କେଉଁଦିନ ଆମ ସରକାର ତା'ର ପ୍ରତିଶୋଧ ନେବେ। ସେଇଟା ଗଲା ରାତିରେ ପୂରଣ ହେଇଛି। ଲୋକ ବହୁତ ଆଶ୍ୱସ୍ତ।
ନିଶ୍ଚିତ ଭାବରେ ଯାହା ଲୋକମାନଙ୍କର ମନ ଭିତରେ ଥିଲା କେବେ ପୂର୍ଣ୍ଣ ହେବାର, ଯେହେତୁ ବଦଳା ନେଇଛି ଭାରତ ବୋଲି କହିବା, କିନ୍ତୁ ଗାଁ ଗହଳିର ଲୋକଙ୍କ ମନ ଭିତରେ ଆଜ୍ଞା ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଗୋଟିଏ କଥା ହେଉଛି ଆଜ୍ଞା, ମୋର ପ୍ରଥମ କଥା କ'ଣ ନା, ଆମ ସାରା ଭାରତ ପାଇଁ କାନ୍ଦୁଛନ୍ତି ଏ ଭୋଟର ମାନେ ଆଉ ଆମେ କାହିଁକି ନା ଆମ ଦେଶ ବଞ୍ଚୁ। ଯେହେତୁ ମୋଦି ସରକାର ଯାହା କରୁଛନ୍ତି, କାଲି ରାତିର ଘଟଣା, ଆମେ ତାକୁ ସ୍ୱାଗତମ କରୁଛୁ ଆଉ ତାଙ୍କ ପାଇଁ ଜିନ୍ଦାବାଦ କରୁଛୁ। ମୋଦି ସରକାର ଜିନ୍ଦାବାଦ।
ନିଶ୍ଚିତ ଭାବରେ ଏଭଳି ଘଟଣାକୁ ଆଜ୍ଞା ପୂର୍ବରୁ ଦେଖିଥିଲେ ଆଗରୁ ଏଭଳି ଏକ ଘଟଣା ଏବଂ ଯେହେତୁ ଆମେ କାର୍ଗିଲର କଥା କହିବା, ଏବେ ଏଭଳି ସ୍ଥିତିକୁ କେମିତି ଦେଖୁଛନ୍ତି?
ଏବେ ଯେଉଁ ସରକାର ଯେଉଁ ବୋଲେ ପଦକ୍ଷେପ ନେଇଛନ୍ତି, ସେଇଟା ସମସ୍ତେ ଦେଶବାସୀଠୁ ଆରମ୍ଭ କରି ବାହାର ଦେଶରେ ମଧ୍ୟ ୟାକୁ ସ୍ୱାଗତ ଦେଉଛନ୍ତି ଯେ ସେମାନେ ଯେଉଁମାନେ ସନ୍ତ୍ରାସବାଦକୁ ଉସ୍କଉଛନ୍ତି, ଯେଉଁମାନେ ସନ୍ତ୍ରାସବାଦକୁ ବୋଲେ ପୋଷୁଛନ୍ତି, ଯେଉଁମାନେ ସନ୍ତ୍ରାସବାଦକୁ ସାହାଯ୍ୟ କରୁଛନ୍ତି, ସେମାନେ ଗୋଟେ ଉଚିତ ଶିକ୍ଷା ଦେବ ବୋଲି ସମସ୍ତେ ବିଶ୍ୱ ସାରା ସମସ୍ତେ।
ଭୟ ଲାଗୁଛି କି? ଭୟ ଲାଗୁଛି କି?
କିଛି ଭୟ ଲାଗୁନି। କମ୍ପୁଛି ତ ଦିହ, ଆଉ ଭୟ କାହିଁ ଲାଗିବ? ସେଥିପାଇଁ ଆମେ ଦରକାର ପଡ଼ିଲେ
ମଉସା, ଆପଣ ପୂର୍ବରୁ ଆଜ୍ଞା।
ମୁଁ ଏତିକି କହିବି, ଆମର ଯେଉଁ ଆତଙ୍କବାଦୀ ଆକ୍ରମଣଟା ହେଲା, ଆତଙ୍କବାଦୀ ଆକ୍ରମଣରେ ରାତି ସକାଳୁ ସକାଳୁ ଟିଭି ଚ୍ୟାନେଲ୍ ଖୋଲିଦେଲା ବେଳକୁ ସାରା ଦେଶବାସୀ ବର୍ତ୍ତମାନ ଉତ୍ସାହରେ ଭରିଗଲେ। ମୁଁ ଦେଖୁଥିଲି ଟିଭି ଚ୍ୟାନେଲ୍, କେଉଁଠି ମାନେ ଆନନ୍ଦ ଉଲ୍ଲାସ କରୁଛନ୍ତି, କେଉଁଠି କ'ଣ କରୁଛନ୍ତି। ଆଉ ଇଏ ଯେଉଁ ସିନ୍ଦୁର ନାମଟି ଯିଏ ଦେଇଛି, ତାର ନାମ ବି ଯଥାର୍ଥ ହେଇଛି ସିନ୍ଦୁର ନାମଟି। ଆଉ ଏତିକି ଆଶା କରୁଛି, ଏ ବର୍ତ୍ତମାନ ମୋଦି ସରକାରର ବୈଦେଶିକ ନୀତି ଅନ୍ୟାନ୍ୟ ସ୍ତରରେ ବି ଇଏ ରାଷ୍ଟ୍ର ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଅଧିକାର କରିବାକୁ ଗଲେଣି। ପିଓକେକୁ କେମିତି ଅଧିକାର କରାଯାଉ, ବେଲୁଚିସ୍ତାନ ସହିତ ଯେଉଁ କୂଟନୀତି ପ୍ରୟୋଗ କରିକି ବେଲୁଚିସ୍ତାନ ଉପରେ ଯେଉଁ ପ୍ରକାର ହେଉଛି, ବେଲୁଚିସ୍ତାନ କେମିତି ଡିଭାଇଡ଼ ହେଉ, ଏତିକି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଗାଁ ଗହଳିର ସାଧାରଣ ଲୋକଙ୍କର ଇଏ ହେଉଛି ମତ ଥିଲା। ଆଜ୍ଞା ଦେଖନ୍ତୁ, ଗାଧୁଆ ତୁଠରେ ମଧ୍ୟ ଆଲୋଚନା ଦେଖୁଛନ୍ତି। ଏଭଳି ଯେଉଁ ଘଟଣା, ଭୟ ଲାଗୁଛି କି? ଯୁଦ୍ଧ କାଳେ ହବ, ପୁଣି ମକଡ୍ରିଲ୍ ଗୋଟେ କରାଯିବ, ଭୟ ଲାଗୁଛି ଏ ଘଟଣା?
ମୋର ଭୟ ନାହିଁ। ମରିବୁ ନହେଲେ ମାରିବୁ, ଯାହାଟା ଏତେ ମନ୍ତ୍ରୀ ରାଜା ଥିଲେ କରିପାରୁନଥିଲେ କେହି, କିନ୍ତୁ ମୋଦି ଯାହା କରିଛି, କିନ୍ତୁ ତା ପାଇଁ ଆମେ ଜୀବନ ଦେବା ପାଇଁ ରାଜି। କିନ୍ତୁ ମୁଁ ଦେଖୁଛି ଭଲ, ଆହୁରି ଭଲ ହବ।
ସେନାମାନଙ୍କୁ ଆମର
ହଁ, ସବୁ ଭଲ, ସବୁ ଭଲ। ମୋ ପିଲାଟି ବେଳୁ, ମୋତେ 60 ବର୍ଷ ହେଇଗଲାଣି, କିନ୍ତୁ କେଉଁ ସରକାର କରିପାରିନଥିଲେ।
ଆଗରୁ କାର୍ଗିଲ ଯୁଦ୍ଧ ଯୋଉ ହେଇଥିଲା।
ସବୁ କରିଥିଲେ, କିନ୍ତୁ ହାରିଥିଲେ, କିନ୍ତୁ ଜିତି ନଥିଲେ। ଆଜି ମୋଦି ମୋର ଜିତିଛି।
କିନ୍ତୁ ସେମାନଙ୍କୁ ଆମ ଅନୁବାଦ କିନ୍ତୁ ସଦାବେଳେ ଜିତିକି ରହୁ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଏ ହେଉଛି ସେ ବାସ୍ତବ ଚିତ୍ର। ଗାଁ ଗହଳିର ଖଟି କଥା ଆମେ ମଧ୍ୟ କହିବା, କେଉଁଭଳି ଭାବରେ ଗୋଟେ ଯୁବପିଢ଼ି ହିସାବରେ ଏ ଘଟଣାକୁ ଆମେ କେମିତି ଦେଖିବା?
ଆଜ୍ଞା, ଆମେ ଭଲରେ ଦେଖିବା। ଯୁଦ୍ଧ ହେବ, ଆମ ଯବାନ ପାଇଁ ଜୟ ହଉ। ଲଢ଼େଇ ହେବ, ଅଲବତ ହେବ।
ଆଜ୍ଞା, ଭାରତୀୟ ସେନା, ତିନି ପ୍ରମୁଖ ସେନା ମଧ୍ୟ ପୁରା ଲାଗି ପଡ଼ିଥିଲେ।
ସେନାମାନଙ୍କୁ ବାରମ୍ବାର ମିଟିଂ କରିକି ଡାକିକିରି ମୋଦି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ସବୁ ଅର୍ଡ଼ର ଦେଇ ଦେଇଛନ୍ତି ଯେ ତୁମେ କେଉଁ ଟାଇମ୍ରେ କ'ଣ ନେବ, ସିଲେକ୍ସନ୍ କରିବ, ତୁମେ କେଉଁ ଟାଇମ୍ ନେବ, କ'ଣ କରିବ। ସେ କାଲି କିନ୍ତୁ ହଠାତ୍ ରାତି ଗୋଟାକରେ ଦେଖାଇ ଦେଇଛନ୍ତି ତାଙ୍କର ବୀର ଯବାନଙ୍କର ଶକ୍ତି। ଆମେ ଭାରତ କେତେ ଶକ୍ତିବାନ ଆମେ ପ୍ରମାଣ କରି ଦେଖେଇଛୁ। ସିନ୍ଦୁରର ଜବାବ ରକ୍ତରେ ଦେଇଛୁ। ଏଇଟା ହିଁ ଆମର ଦୃଢ଼ ସଂକଳ୍ପ।
ସିନ୍ଦୁରର ଜବାବ ରକ୍ତରେ ଦିଆଯାଇଛି। ନିଶ୍ଚିତ ଭାବରେ ଏ ଯେଉଁ ଘଟଣାକୁ ଆମେ ଯଦି କହିବା, ସେନାର ଏକ ପ୍ରଶଂସାର କାର୍ଯ୍ୟ କହିବା, ଭାରତ ସରକାରଙ୍କର ତ ନିଷ୍ପତ୍ତି, କିନ୍ତୁ ଗୋଟେ ଭାରତବାସୀ ହିସାବରେ ଆକୁ କେମିତି ଦେଖିବେ?
ନାଇଁ ଆଜ୍ଞା, ବହୁତ ସ୍ୱାଗତଯୋଗ୍ୟ କଥା। ଯେହେତୁ ମୋଦି ସମୟ ନେଇଥିଲେ 14 ଦିନ ଯେ କ'ଣ ସମସ୍ତଙ୍କ ପାଖକୁ ମତ ବି ନେଇଥିଲେ। ସେ ବହୁତ ଚାଲାକ ଆଉ ଚତୁରତା ସହିତ କାମ ମଧ୍ୟ କରୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଯାହା ଲଢ଼େଇ ହେଉଛି, ଲଢ଼େଇ।
ଗାଁ ଗହଳିରେ ଲୋକ ଭୟ କରୁଛନ୍ତି କି?
ନାଇଁ ଆଜ୍ଞା, ଭୟ ଆମର ନାହିଁ। ବର୍ତ୍ତମାନ ଆସିଛି ଜବାବ ଦେବାର ବେଳ। ତ ଆମେ ଏତେ ସହଜରେ ଛାଡ଼ିବୁ ନାହିଁ। ଯାହା ହେଲେ ବି ଗାଁରେ ବି ଯଦି କହିବେ, ଆମେ ମଧ୍ୟ ଯାଇକି ସୀମାରେ ଲଢ଼େଇ କରିବୁ।
ରକ୍ତର
ଭାରତ ମାତା କି ଜୟର ନାରା। ଇଏ ହେଉଛି ସେଇ ଗଡ଼ିଆ ତୁଠ, ଯେଉଁ ଗଡ଼ିଆ ତୁଠରେ ଚର୍ଚ୍ଚା ହୁଏ ଏବଂ ସବୁ ଗାଁର ସମସ୍ତ ବ୍ୟକ୍ତିବିଶେଷ, ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୁଅନ୍ତି। ଗାଧୁଆ କଲା ଭିତରେ ବି ମଧ୍ୟ କିଛି ଚର୍ଚ୍ଚା ହେଇଥାଏ। ଆଜିର ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ସିନ୍ଦୁର ଅପରେସନ୍ କଥା, ଯାହାକୁ ନେଇ ସାରା ବିଶ୍ୱ ମଧ୍ୟ ପ୍ରଶଂସା କରୁଛି। ଗୋଟେ ଭାରତୀୟ ହିସାବରେ ଗାଁ ଗହଳିର ସାଧାରଣ ଜନତା ମଧ୍ୟ ଏ କାର୍ଯ୍ୟକୁ ସ୍ୱତନ୍ତ୍ର ଭାବରେ ପ୍ରଶଂସା କରୁଛନ୍ତି ଏବଂ ଶେଷରେ ମଧ୍ୟ ଜୟ ଯବାନର ସ୍ୱର ମଧ୍ୟ, ଭାରତ ମାତାଙ୍କର ସ୍ୱର ମଧ୍ୟ ସମସ୍ତେ ଏକକାଳୀନ ଉଠାଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ କରି କନକ ନ୍ୟୁଜ୍।